ଆଜି ବି ଭିନ୍ନକ୍ଷମ ଅବହେଳିତ। ଆଜି ପୁରୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ସମସ୍ତଙ୍କ ନଜର ଥିଲା ଦୁଇ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଖରେ। ଦୁଇ ଜଣଙ୍କର ଚାଲିବାର ଶକ୍ତି ନାହିଁ, କିନ୍ତୁ ଭିକ ନ ମାଗି ରୋଜଗାର କରିବା ପାଇଁ ସେମାନେ 3 ବର୍ଷ ହେଲା ସାକ୍ଷୀଗୋପାଳରୁ ପୁରୀ ଜିଲ୍ଲାପାଳ ଅଫିସକୁ ଫୁଲ ଯୋଜନାରେ ଋଣ ନେବା ପାଇଁ ଧାଉଁଛନ୍ତି। ସରକାର ଭିନ୍ନକ୍ଷମ ପାଇଁ ବିଭିନ୍ନ ଯୋଜନା କରିଥିବା ବେଳେ ଏଠାରେ ତାର ଜ୍ୱଳନ୍ତ ଉଦାହରଣ ରୂପେ ଏହି ଦୁଇ ଭିନ୍ନକ୍ଷମ। ଫୁଲ ଯୋଜନାରେ ବଡ଼ ବଡ଼ିଆ ଟଙ୍କା ନେଇ ସୁଝୁ ନଥିବା ବେଳେ ପରିଶ୍ରମ କରି ରୋଜଗାର କରିବାକୁ ଦୁଇ ଭିନ୍ନକ୍ଷମ ଚେଷ୍ଟା କରୁଥିବା ବେଳେ ସେମାନଙ୍କ ପାଖରେ ସୁଯୋଗ ନାହିଁ। ସରକାରଙ୍କର ଏଭଳି ମିଛ ପ୍ରହେଳିକା କ'ଣ ପାଇଁ? ପୁରୀରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।